ଅଖଣ୍ଡ ଭାରତର ଉପାସକ ସେ, ଉଗ୍ର ଜାତୀୟବାଦୀ ନେତା ସେ, ସଚ୍ଚା ଦେଶପ୍ରେମୀ। ତାଙ୍କ ଚିନ୍ତାଧାରା ଭାରତୀୟ ମୂଲ୍ୟବୋଧ ଉପରେ ଥିଲା ପରିବେଷ୍ଟିତ। ଦେଶର ପରମ୍ପରା, ସଂସ୍କୃତି, ଆଦର୍ଶର ସେ ଥିଲେ ପ୍ରବଳ ସମର୍ଥକ। ବିଦେଶୀ ସରକାରଙ୍କ ନୀତିକୁ ସେ କରିଥିଲେ ପ୍ରବଳ ବିରୋଧ। ସ୍ବଦେଶୀ ନୀତି ଉପରେ ହୋଇପାରିବ ନାହିଁ ଦେଶର ବିକାଶ, ଏ ଥିଲା ତାଙ୍କର ଧାରଣା। ଏ ମାଟିର ସୁଯୋଗ୍ୟ ସନ୍ତାନ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ। ସେ କହୁଥିଲେ, ଭୌତିକ ସମ୍ବଳରେ ଦେଶର ବିକାଶ ହୋଇପାରିବ ନାହିଁ, ଦେଶର ନାଗରିକମାନଙ୍କର ଚରିତ୍ର ନିର୍ମାଣ, ନିଷ୍ଠା, ଆତ୍ମସମ୍ମାନବୋଧ ଜାଗ୍ରତ କରାଯାଇ ପାରିଲେ ଦେଶର ହୋଇପାରିବ ବିକାଶ। ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଜୀବନକାଳ ଥିଲା ମାତ୍ର 52 ବର୍ଷ। ସେ 1901ରେ ଜନ୍ମଗ୍ରହଣ କରିଥିଲେ। ଏହି ଜୀବନ କାଳରେ ଡକ୍ଟର ଶ୍ୟାମପ୍ରସାଦ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ତାହାର ତୁଳନା। ସେ ଥିଲେ ଜଣେ ଦେଶପ୍ରେମୀ, ଷ୍ଟେଟସମ୍ୟାନ, ଜଣେ ଶିକ୍ଷାବିତ୍ ମଧ୍ୟ। ସେ ଭାରତ ସରକାରରେ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ତାଙ୍କର ସବୁଠୁ ବଡ଼ ଅବଦାନ ଥିଲା ଭାରତର ବୈକଳ୍ପିକ ରାଜନୀତିର ନେରେଟିଭ ପ୍ରଦାନ କରିଥିଲେ ସେ। ଦେଶର ସଂସ୍କୃତି ପରମ୍ପରା ରକ୍ଷା କରିବାର ଥିଲା ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭାରତ ବିଭାଜନ ପରେ ସେ କହିଥିଲେ, କଂଗ୍ରେସ ଭାରତର ବିଭାଜନ କରିଛି, କିନ୍ତୁ ମୁଁ ପାକିସ୍ତାନର ବିଭାଜନ କରିବାରେ ସକ୍ଷମ ହୋଇଛି। ପରେ ପରେ ଭାରତୀୟ ଜନସଂଘର ପ୍ରତିଷ୍ଠାତା ହୋଇଥିଲେ ସେ। ଡକ୍ଟର ମୁଖାର୍ଜୀ ଭାରତୀୟ ଜନସଂଘର ପ୍ରତିଷ୍ଠାତା ଥିଲେ। ସେ ଭାରତୀୟ ଜନସଂଘର ପ୍ରତିଷ୍ଠା କରି ନେହେରୁଙ୍କ ନୀତିରେ ପରିଚାଳିତ କଂଗ୍ରେସର ଭାରତୀୟ ରାଜନୀତିର ଏକ ବିକଳ୍ପ ଭାବେ ଉଭା ହୋଇଥିଲେ। ନେହେରୁଙ୍କ କଂଗ୍ରେସର ବିକଳ୍ପ ନେରେଟିଭ ସେ ପ୍ରଦାନ କରିଥିଲେ। ଭାରତୀୟ ଜନସଂଘର ପ୍ରଥମ ଘୋଷଣାପତ୍ର କୁହାଯାଇଥିଲା, ଶାସନରେ ଥିବା ପାର୍ଟିର ଭୁଲ ନୀତି, ଅଭାରତୀୟ ତଥା ଅବ୍ୟବହାରିକ ଦୃଷ୍ଟିକୋଣ ଦେଶରେ ଥିବା ସମସ୍ୟାର ଥିଲା ମୂଳ କାରଣ। ସେମାନେ ଭାରତକୁ ପାଶ୍ଚାତ୍ୟ ଦେଶମାନଙ୍କର କାର୍ବନ କପି କରିବାକୁ ଚେଷ୍ଟା କରୁଥିଲେ। ସେମାନେ ଭାରତୀୟ ଜୀବନର ମୂଲ୍ୟ ବିଚାରକୁ ଅବହେଳା କରୁଛନ୍ତି। ଦେଶର କ୍ଷମତା ଗୋଟିଏ ପାର୍ଟି, ଗୋଟିଏ ପରିବାର ହାତରେ ସୀମିତ ହୋଇ ରହିଯାଇଥାନ୍ତା। ଡକ୍ଟର ମୁଖାର୍ଜୀ ଭାରତୀୟ ଗଣତନ୍ତ୍ର ପ୍ରତି ଏକ ବଡ଼ ଅବଦାନ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର 52 ବର୍ଷ ଜୀବନକାଳ ମଧ୍ୟରେ କେବଳ 14 ବର୍ଷ ରାଜନୀତିରେ ସେ ଥିଲେ। ଏହି 14 ବର୍ଷ ରାଜନୈତିକ ଜୀବନରେ ସେ ଇତିହାସ ତିଆରି କରିଥିଲେ। ଭାରତର ଅଖଣ୍ଡତା ରକ୍ଷା ପାଇଁ ସେ କିଭଳି କାର୍ଯ୍ୟ କରିଥିଲେ, ଭାରତୀୟ ରାଜନୀତିକୁ ସେ କିଭଳି ନୂଆ ଦିଗ ଦେଇଥିଲେ, ଯାହା ସବୁଦିନ ପାଇଁ ମନେ ରହିବ। ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ମାତ୍ର 33 ବର୍ଷ ବୟସରେ କଲିକତା ବିଶ୍ୱବିଦ୍ୟାଳୟର କୁଳପତି ହୋଇଥିଲେ। ସେ କୁଳପତି ହେବା ପରେ ବିଶ୍ୱବିଦ୍ୟାଳୟର ନୂତନ ପ୍ରାଣ ସଞ୍ଚାର କରିବାକୁ ବିଭିନ୍ନ ପଦକ୍ଷେପ ନେଇଥିଲେ। ଅନେକ ସମୟରେ ରାଷ୍ଟ୍ରବାଦୀ ଅନୁସନ୍ଧାନକର୍ତ୍ତାଙ୍କୁ ଭାରତୀୟ ଇତିହାସରେ ଭାରତୀୟ ଦୃଷ୍ଟିକୋଣରୁ ଅନୁସନ୍ଧାନକୁ ପ୍ରୋତ୍ସାହନ ଦେଇଥିଲେ। ସେ ଉତ୍ଖନନକୁ ପ୍ରୋତ୍ସାହନ ଦେବା ସହ ଭାରତୀୟ ଇତିହାସ, ସଂସ୍କୃତି, ପ୍ରତ୍ନତତ୍ତ୍ୱ ବିଷୟରେ ପ୍ରଥମ ସଂଗ୍ରହାଳୟ କଲିକତା ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା କରିଥିଲେ। ସେ ବିଦେଶୀ ବିଶ୍ୱବିଦ୍ୟାଳୟମାନଙ୍କୁ ଭାରତୀୟ ସଭ୍ୟତା, ସଂସ୍କୃତି ସମ୍ପର୍କରେ ଅଧ୍ୟୟନ କରିବା ଲାଗି ଛାତ୍ରଛାତ୍ରୀମାନଙ୍କୁ ପଠାଇବାକୁ ନିମନ୍ତ୍ରଣ ଦେଇଥିଲେ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କୁ ସମାବର୍ତ୍ତନ ଉତ୍ସବରେ ବଙ୍ଗଳା ଭାଷାରେ ଉଦ୍ବୋଧନ ଦେବାକୁ ନିମନ୍ତ୍ରଣ କରିଥିଲେ। ଏହା କୋଲକାତା ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ପାଇଁ ହୋଇଥିଲା, ଯେତେବେଳେ ସମାବର୍ତ୍ତନ ଉତ୍ସବର ଭାଷଣ ଇଂରାଜୀରେ ହୋଇନଥିଲା। ଏହାଦ୍ୱାରା କଲିକତା ବିଶ୍ୱବିଦ୍ୟାଳୟରେ ଇଂରାଜୀ ଭାଷାର ପ୍ରଭୁତ୍ୱ ଶେଷ ହୋଇଥିଲା। ଭାରତ ବିଭାଜନ ସମ୍ପର୍କିତ ନିଷ୍ପତ୍ତି ପରେ ମହମ୍ମଦ ଅଲ୍ଲୀ ଜିନ୍ନା ଯେଉଁ ବୃହତ ପାକିସ୍ତାନ ନେବାକୁ ଚେଷ୍ଟା କରିଥିଲେ, ତାଙ୍କୁ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ପ୍ରବଳ ବିରୋଧ କରିଥିଲେ। ତାଙ୍କର ପ୍ରବଳ ବିରୋଧ କାରଣରୁ କୋଲକାତା ପଶ୍ଚିମବଙ୍ଗ ଭାରତରେ ରହିଥିଲା, ନହେଲେ ତାହା ମଧ୍ୟ ଆଜି ପାକିସ୍ତାନରେ ଥାନ୍ତା। ସେଭଳି ପଞ୍ଜାବର କିଛି ଅଂଶ ମଧ୍ୟ ପ୍ରସ୍ତାବିତ ପାକିସ୍ତାନଠାରୁ ଛଡ଼େଇ ଆଣିବାରେ ସଫଳ ହୋଇଥିଲେ ଏହି ଯୋଗଜନ୍ମା ପୁରୁଷ ଜଣକ। ସେ କାନପୁରରେ ଅନୁଷ୍ଠିତ ଜନସଂଘ ଅଧିବେଶନରେ କହିଥିଲେ, ଗୋଟିଏ ଦୁର୍ବଳ ରାଷ୍ଟ୍ର କେବେ ହେଲେ ମହାନ ହୋଇପାରେ ନାହିଁ। ଆମକୁ ଏକଥା ମାନିବାକୁ ପଡ଼ିବ, ଯଦି ଡକ୍ଟର ମୁଖାର୍ଜୀ ନଥାନ୍ତେ, ତେବେ ଭାରତକୁ ରାଜନୈତିକ ବିକଳ୍ପ ହୁଏତ ମିଳିପାରିନଥାନ୍ତା। ଭାରତର ଅଖଣ୍ଡତାର ଉପାସକ ଥିଲେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ। ଦେଶ ବିଭାଜନକୁ ବିରୋଧ କରିଥିଲେ ସେ। କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। କାଶ୍ମୀର ଅସ୍ମିତା ପାଇଁ ସେ ଦେଇଥିଲେ ବଳିଦାନ। ଭାରତ ମାତାର ସୁଯୋଗ୍ୟ ସନ୍ତାନ ଦେଶର ଅଖଣ୍ଡତା ପାଇଁ ନିଜକୁ କରିଥିଲେ ସମର୍ପିତ। ତାଙ୍କର ତ୍ୟାଗ ବଳିଦାନକୁ ମନେ ରଖିବ ଏ ଭାରତ ମାଟି। Bureau report, Pritam Odia,